ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଛି। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ କଥା। ବୋଉ, ଆମର ଗୋଟେ ଫୁଲ ଫୁଟିଛି, ଦେଖିଛୁ? ବୋଉ, ଦେଖିବା, ଷ୍ଟାର୍ଟ ହେଲାଣି ଗୋଟେ ଫୁଲ ଫୁଟିବ। ରଜନୀଗନ୍ଧା ଏଇଟା।
ଏଇ ହବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ସନ୍ଧ୍ୟା ସମୟର ଭିଉଟା ଆମ ଗାଁର, କେତେ ସୁନ୍ଦର ଲାଗୁ ଦେଖନ୍ତୁ। Guys, welcome to my new vlog. Finally ମୁଁ ଏବେ ଆସିଛି ଛାତ ଉପରକୁ। ଏବେ ଟାଇମ୍ ହେଇଗଲାଣି 5:30। ମୁଁ ଏବେ ଜଷ୍ଟ ଶୋଇଥିଲି, ଏବେ ଜଷ୍ଟ ଆସିକିରି ଏବେ ଛାତ ଉପରେ ଟିକେ ବୁଲୁଛି। କାରଣ ଏବେ ତ ଆପଣମାନେ ଜାଣିଥିବେ ଯେଉଁ ଭଳିଆ ଗରମ ହେଉଛି, ଦିନମାନ ଯେଉଁ ଭଳିଆ ଖରା, ପୁରା ଖରାରେ ଆଉ କୁଆଡ଼େ ବି ବାହାରି ହେଉନି। ଆଉ ବ୍ଲଗ୍ ବି କିଛି ମୁଁ କରିନଥିଲି। ମୁଁ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିବି। ମୁଁ ସେଥିପାଇଁ ଦେଖିପାରୁଥିବେ, ଏବେ ଛାତ ଉପରେ ଜଷ୍ଟ ଆସି ବୁଲୁଛି। କେମିତିଆ ପବନ ହେଉଛି ଆପଣମାନେ ଦେଖିପାରୁଥିବେ। ଘର ଭିତରେ ତ ଜାଣିଥିବେ ପୁରା ଡହ ଉଠୁଛି ପୁରା। ଏବେ ଆଉ କିଛି ମାନେ କରିହେଉନି, ଶୋଇ ବି ହେଉନି, ଆଉ କୁଆଡ଼େ ବି ବାହାରି ତ ହେଉନି। ଆଉ କ'ଣ କରିବା? ଆଉ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରୁନି ଆଜି ମୁଁ। ସେଥିପାଇଁ ମୁଁ ଭାବିଲି ଏବେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଟା ହେଲା, ଦେଖନ୍ତୁ, ଆମ ଏବେ ଛାତ ଉପରେ ଅଛି। ଏଇଠି ଆମ ଛାତ ପାଖରେ ଦେଖନ୍ତୁ, ଏଇଟା ଆମ୍ବ ଗଛ ସବୁ। ଦେଖନ୍ତୁ, ଏ ବର୍ଷ ଆମ୍ବ ହେଇନି, ତଥାପି ଏଇଠି ପାଖରେ ସବୁ ଆମ୍ବ ହେଇଛି। ମୁଁ ଦେଖାଉଛି, ଏତେ ହାତ ପାହାନ୍ତାରେ ବି ଆମ୍ବ ହେଇଛି। ଏଇ ଦେଖନ୍ତୁ, ହାତ ପାହାନ୍ତାରେ କେତେ ଗୁଡ଼ା ଆମ୍ବ ହେଇଛି। ଏସବୁ ଆମ ବାଡ଼ି ଗଛ ସବୁ, ଆମ ବାଡ଼ିରେ ଏସବୁ ଆମ୍ବ ଗଛ ସବୁ ହେଇଛି। ଆଉ ମୁଁ ଏମିତି ଛାତ ଉପରେ ବୁଲୁଥିଲି, ଭାବିଲି ବ୍ଲଗ୍ ଷ୍ଟାର୍ଟ କରିକି ଗାଇଜ୍ ମାନଙ୍କୁ ଜଣେଇଦେବା। ଭଲ ଲାଗୁଛି ଭାଇ, ଛାତ ଉପରେ ଟିକେ ବୁଲିଲା ବେଳକୁ ଭଲ ଲାଗୁଛି। ଆଉ ମୁଁ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଯେଉଁ ଡିସ୍ ଆଣ୍ଟିନା ଏଠି ମାଙ୍କଡ଼ ଡେଇଁକିରି ତାକୁ ମାନେ ସିଗ୍ନାଲ କଟେଇ ଦେଇଥିଲା, ତାକୁ ଆସି ସଜାଡ଼ିଛନ୍ତି। ବୋଉ ତାର ଗୋଟେ ଯୋଗାଡ଼ ଲଗେଇଛି, ମାଙ୍କଡ଼ ଆଉ ଆସିବନି ବୋଲି ତାର ଗୋଟେ ଆଣିକିରି କଣ୍ଟା, ଯେଉଁ କୋଳି କଣ୍ଟାର ଝଟା ଆଣିକି ତା ଉପରେ ପକେଇ ଦେଇଛି, ମାଙ୍କଡ଼ ଆଉ ଡରିକି ଆସିବନି ବୋଲି। କିଏ ଜାଣେ ଆସିବନି ନା, ତାର ଗୋଟେ କ'ଣ ଭାବିକି ତାର ଆଣି ପକେଇଛି। ଆଉ ବଢ଼ିଆ ଲାଗୁଛି ଏବେ ଛାତ ଉପରେ ବୁଲିବା ପାଇଁ, କାରଣ 4ଟା ଟାଇମ୍, ସନ୍ଧ୍ୟା ଟାଇମ୍, ଯେଉଁ ପବନଟା ଟିକେ ହେଉଛି, ବଢ଼ିଆ ଲାଗୁଛି। କିନ୍ତୁ ବୁଲିବା ପାଇଁ ଭଲ ଲାଗୁଛି ଏଇ ଟାଇମ୍ରେ ବୁଲିବ। ଆଉ ନହେଲେ ଦିନ ମାନ ତ ବାହାରି ହେଉନି ବାହାରକୁ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ସନ୍ଧ୍ୟା ହେବା ପୂର୍ବରୁ ଭିଉଟା କେମିତି ଗାଁର, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ସନ୍ଧ୍ୟା ସମୟର ଭିଉଟା ଆମ ଗାଁର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଚାଖୁଣ୍ଡା ଗଛରେ କେମିତି ସବୁ ରେଡ଼୍ ରେଡ଼୍ ସବୁ ଫୁଲ ଫୁଟିଛି। ଦେଖନ୍ତୁ, ଆମର ଏପଟରେ ଆମ୍ବ ଗଛରେ କେମିତି ଆମ୍ବ ସବୁ ହେଇଛି ଦେଖନ୍ତୁ। ଆଉ ପବନ ଦେଖନ୍ତୁ, 4ଟା ସମୟରେ ପୁରା ଅଲଗା ଲେବୁଲର ପବନ ହେଉଛି। ଆଉ ଦିନମାନ ତ ଯେଉଁଭଳିଆ ଖରା ହେଉଛି ଆପଣମାନେ ସବୁ ଦେଖୁଥିବେ, କିନ୍ତୁ ଏବେ ଦେଖନ୍ତୁ କେମିତିଆ ପବନ ହେଉଛି ପୁରା। ଦେଖନ୍ତୁ କେତେ ଜୋର ନଡ଼ିଆ ପତ୍ର ହଲୁଛି। ଏ ଟାଇମ୍ରେ ବଢ଼ିଆ ଲାଗେ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲେଣି, ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ଅସ୍ତ ହେଇକି ବୁଡ଼ିବାକୁ ବସିଲେଣି। ଆଉ ଏମିତି କିଛି ଅଛି ଗାଁର ଭ୍ୟୁ, ମସ୍ତ ଲାଗେ ଗାଁର ଭ୍ୟୁଟା, ମସ୍ତ ଲାଗେ ପୁରା। ଓହୋ, କି ପବନ! ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଛି। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ କଥା। ବୋଉ, ଆମର ଗୋଟେ ଫୁଲ ଫୁଟିଛି, ଦେଖିଛୁ? ବୋଉ, ଦେଖିବା, ଷ୍ଟାର୍ଟ ହେଲାଣି ଗୋଟେ ଫୁଲ ଫୁଟିବ। ରଜନୀଗନ୍ଧା।
ମୁଁ ବା ସକାଳେ ଦେଖୁଥିଲି।
ତୁ ଦେଖୁଥିଲୁ?
ଆଉ।
କୋଉଠି?
ଏଇଆ।
କୋଉଠି କହନି?
ଏଇ।
କାଇଁ, ଏଇଟା?
ଏଇ ହବ। ଆଉ ତୁ କାହାକୁ ଦେଖିଥିଲୁ?
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ରଜନୀଗନ୍ଧା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ କଢ଼ ହଉଛି ନା?
ତୁ କାହାକୁ ଦେଖିଥିଲୁ?
ମୁଁ ଏଇଟାକୁ ଦେଖିଥିଲି।
ଆଉ ମିଛରେ କହୁଛୁ ମତେ।
ମୁଁ ଏଇଟାକୁ କହୁଛି।
ଏଇଟା ହବ, ଏମିତି ହେଲେ।
ଏଇଟା ପୁରା ଏମିତି ଫୁଲ ପେନ୍ଥାଇ ହବ ନା?
ପେନ୍ଥାଇ ହବ।
ଏପଟରେ କାହିଁ ଫୁଟିନି?
କାଇଁ ହଉନି, ହବ।
ସେଇଟା କ'ଣ ଏମିତି ନରମ ହେଇଗଲାଣି ସେ ଗଛ?
କେଜାଣି।
ଆଉ ଅଲଗାରେ ଲଗେଇବାକୁ ପଡ଼ିବ।
ଇଏ ଭଲ ଇଏ ହେଇଛି।
ଦେଖନ୍ତୁ, ଆମ ରଜନୀଗନ୍ଧା ଗଛରେ ଏବେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ କେତେ ଦିନ ଗଲେ ଫୁଲ ଫୁଟିବ। ଆଉ ଏ ଗଛ ଗୁଡ଼ା ସବୁ ଯାକ ଇଏ କରିଦେବା।
ତତେ ତ କହୁଛି ନେଇ ଲଗେଇ ଦିଏ ସେଇ କରରେ।
ହଁ, ଦେଖନ୍ତୁ, ଏଠି ଆମର ଗୋଲାପ ଗଛଟା ଏବେ ଗୋଟେ ଭଲ ଫୁଲ ଫୁଟିବ ଏଟାରେ। ଆଉ ଏ ଦୁଇଟା ଏକା ବେଳେ ଦୁଇଟା ଫୁଟିବ।
ଇଏ ପତ୍ର ଇଏ ପତ୍ର ଏଇ ଝଡ଼ିଯିବ ଇଏ।
କୋଉଟା?
ନା, ସେ ଫେର ପୁଣି କଲର୍ ଅଲଗା ହେଇଯିବ।
ଇଏ ପୁଣି କଲର ହବ।
A few moments
ସାଙ୍ଗମାନେ, ଏବେ ରାତି ହେଇଗଲାଣି। ଏବେ ଯିବା, ଖିଆପିଆ କରିବା, ତାପରେ ଆସିକି ବ୍ଲଗ୍ ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ ବହୁତ ଛୋଟ ହେଇଗଲା, ଆଉ ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଚାଲନ୍ତୁ ଯିବା। ଓହୋ, ଦେଖିପାରୁଥିବେ ରାତି ପୁରା ହେଇଗଲାଣି। ଦେଖିପାରୁଥିବେ କେତେ ରାତି ବାହାରେ ହେଇଗଲାଣି। ଆଉ ଏବେ ଯିବା, ଖିଆପିଆ କରିକି ଆସିବା, ତାପରେ ବ୍ଲଗ୍ ଏଣ୍ଡ କରିବା। ଆଉ ଚାଲନ୍ତୁ ଏବେ ଯିବା। ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ଖାଇ ପିଇକି ମସ୍ତ ଆସିଗଲି। ଆଉ ଏବେ ବ୍ଲଗ୍ ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନୂଆ ସକାଳରେ।